ବର୍ତ୍ତମାନ ଶ୍ରୀଲଙ୍କା ଟସ୍ ଜିତିଛି, ବର୍ତ୍ତମାନ କ'ଣ କହିବେ? ଏ ଯୋଉ ଖେଳକୁ ନେଇ କ'ଣ ଆପଣ ମତାମତ ରହିବ?
ଆମର ଶ୍ରୀଲଙ୍କା ଭାରତ ମଧ୍ୟ ଯେଉଁ ମୁକାବିଲା ହେଇଛି, ଚାରିଥର ଆମର ଶ୍ରୀଲଙ୍କା ବିଜୟ ଲାଭ କରିଛି, ତିନିଥର ଭାରତ ବିଜୟ ଲାଭ କରିଛି। ସେଥିରେ ଗୋଟିଏ ମ୍ୟାଚ୍ ଟାଇ ଅଛି। ଏଇଟା ହେଉଛି ଅଷ୍ଟମ ନବମ। ଆଜିର ମ୍ୟାଚ୍ରେ ନିଶ୍ଚିତ ଭାବରେ ଆମର ଭାରତ ବିଜୟ ଲାଭ କରିବ। ବୋଲିଂରେ ଆମର ଅଶ୍ୱିନୀ और ଭୁବନେଶ୍ୱର କୁମାର ଆଉ ଚହଲ ଭଲ ବୋଲିଂ କରିବେ। ବୁମରା ବି କିଛି କମ୍ ନୁହେଁ। ଆମର ଭାରତ କିଛି ନାହିଁ ବୋଲେ 250 ରନ୍ ମଧ୍ୟରେ ତାଙ୍କୁ ସୀମିତ କରି ରଖିବେ।
ଆଜ୍ଞା, କ'ଣ କହିବେ? ଆପଣଙ୍କର ଯୋଉ କ'ଣ ରହିବ ଅଭିଜ୍ଞତା? ବର୍ତ୍ତମାନ କହିଲେ ଯେ ଯଦି ଭାରତ ଯଦି ତାକୁ ମାନେ ଶ୍ରୀଲଙ୍କାକୁ କେତେ ରନ୍ ଭିତରେ ସୀମିତ ରଖିବା ଆବଶ୍ୟକ, ତାହେଲେ ଯାଇକି ତାକୁ ଏ ଶ୍ରୀଲଙ୍କା ସହିତ ଟକ୍କର ଦେବ?
ବର୍ତ୍ତମାନ ଶ୍ରୀଲଙ୍କାର ଦେଖିବାକୁ ଗଲେ ଶ୍ରୀଲଙ୍କା ରହିଯିବ 250 ଭିତରେ ରହିଯିବ। ଏଇଟା ଗୋଟେ ରନ୍ ଆମର ଇଣ୍ଡିଆ ଯଥାଶୀଘ୍ର ମାନେ କରିଦେବେ। ଏଇଟା ଏଥିରେ କିଛି ମାନେ ସେମିତି କିଛି ନୁହେଁ, କାହିଁକି ମାନେ ଫର୍ମରେ ଅଛନ୍ତି ଆମର ରୋହିତ ଶର୍ମା ଆଉ ବିରାଟ କୋହଲି, ଆଉ ଏବେ ଯୁବ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି ବର୍ତ୍ତମାନ ରିଷଭ ପନ୍ତ। ବହୁତ ମାନେ ସେ ଓପନିଂ ଆସିଥିଲେ। ଯଦି ରିଷଭ ପନ୍ତ ଓପନିଂ କରିବେ, ତାହେଲେ ରୋହିତ ଶର୍ମା, ରିଷଭ ପନ୍ତ ଭଲ ଫର୍ମ ନେଇକି ମାନେ 254 ଏବଭ କରିକି ରଖିବାକୁ ପଡ଼ିଯିବ।
ତାଙ୍କୁ ରଖିବାକୁ ପଡ଼ିବ। ଆପଣ କ'ଣ କହିବେ? କହିଲେ ଯେ ବର୍ତ୍ତମାନ ଯଦି ଭାରତର ବୋଲିଂ ଲାଇନ୍ କେମିତି ରହିବା ଆବଶ୍ୟକ, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ବୋଲିଂ ଲାଇନ୍?
ତ ବୋଲିଂ ଲାଇନ୍ ବହୁତ ଭଲ ଅଛି, ଯେପରି ବୁମରା, ଭୁବନେଶ୍ୱର କୁମାର ଆଉ ଚହଲ, ଏସବୁ ଯାକ ବୋଲିଂ ସ୍ଥିତି, ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ସମାନେ ବୋଲିଂ ସବୁ ସ୍ଥିତି ଠିକ୍ ଅଛି। ମଝିରେ ଯେଉଁ କେଦାର ଯାଦବ ଆଉ ଧୋନି ଯୋଗୁଁ ମିଡ଼ିଲ୍ ଅର୍ଡ଼ର ଫିକା ପଡ଼ିଯାଇଥିଲା, ଯାହାଫଳରେ ଇଂଲଣ୍ଡରୁ ହାରିବାକୁ ପଡ଼ିଥିଲା। ସେ ମଝିରେ ମିଡ଼ିଲ୍ ଅର୍ଡ଼ର ବ୍ୟାଟିଂଟା ପୁଣି ଥରେ ସଫଳ କରିବା ପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ବିଶ୍ୱରଞ୍ଜନ, ଯେହେତୁ ଯଦି ଇଏ ଶ୍ରୀଲଙ୍କାର ବ୍ୟାଟିଂ ଆରମ୍ଭ ହୁଏ, ତାହେଲେ ଭାରତକୁ ଶ୍ରୀଲଙ୍କା ତାହେଲେ 250 ରନ୍ ଭିତରେ ଯଦି ତାକୁ ରଖାଯାଏ ଶ୍ରୀଲଙ୍କାକୁ, ତାହେଲେ ଭାରତ ଗୋଟେ ସହଜସାଧ୍ୟ ବିଜୟ ହାସଲ କରିବ ବୋଲି ଆଶା କରାଯାଉଛି। ତେବେ ସେ ଯାହା ନା କାହିଁକି, ଯଦି ଭାରତ ବିଜୟ ଲାଭ କରେ, ତାହେଲେ ପଏଣ୍ଟ ଶୀର୍ଷ ତାଲିକାକୁ ଯିବ ଏବଂ ସେହି ତାଲିକାକୁ ଅପେକ୍ଷା, କାହିଁକି ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍ ନିଶ୍ଚିତ ଭାବେ ଟକ୍କର ହେବ, କାହିଁକି ଭାରତ ଶ୍ରୀଲଙ୍କା କିଏ କାହାକୁ ନଛୋଡ଼ ବନ୍ଧା। ନିଶ୍ଚିତ ଭାବେ କହିବା ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ। ଭାରତ ଯଦି ଶ୍ରୀଲଙ୍କା ଏ ଯେଉଁ ବିଶ୍ୱକପକୁ ଖେଳିବା ପାଇଁ ନ ଯାଇ ପାରିଲେ ମଧ୍ୟ, ତାହେଲେ ଆଜିର ମ୍ୟାଚ୍କୁ ଭାରତ ସହିତ ନିଶ୍ଚିତ ଭାବେ କଡ଼ା ମୁକାବିଲା କରିବ।
ନିହାତି ଭାବେ ଆଜିର ମ୍ୟାଚ୍ କଡ଼ା ମୁକାବିଲା ହେବ, କାରଣ ଟସ୍ ପଡ଼ିସାରିଛି, ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର।